ହାଲେଲୁୟା। ଆଜ୍ଞା, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବନ, ମୁକ୍ତି, ମୋକ୍ଷ, ପରିତ୍ରାଣ ବୋଲି କହିଲେ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଦରକାର। ଲୋକେ ଜାଣିନାହାନ୍ତି, ଆଉ କିଛି ଲୋକ ଜାଣିକିରି ନ ଜାଣିଲା ପରି ହେଉଛନ୍ତି। ଯେତେବେଳେ ଏଇ ଖବର ବାହାରିଲା ଯେ ଯୀଶୁ ଭାରତକୁ ଆସିଥିଲେ, ୟା ପଛରେ ଗୋଟେ ରହସ୍ୟ କ'ଣ ଜାଣିଛନ୍ତି? ରହସ୍ୟ ହେଉଛି, ଆପଣ କେମିତି ଜାଣିଲେ ଆଜ୍ଞା ଯୀଶୁ ଭାରତକୁ ଆସିଥିଲେ ବୋଲି? ଆପଣ କେମିତି ଜାଣିଲେ ଯୀଶୁ ଭାରତକୁ ଆସିଥିଲେ ବୋଲି? ତାମାନେ ଆପଣ ଯୀଶୁଙ୍କ ବିଷୟରେ ପଢୁଛନ୍ତି ଲୁଚେଇ ଲୁଚେଇ, ଅନ୍ୟକୁ ମନା କରୁଛନ୍ତି, ଆଉ ତମେ ନିଜେ ଲୁଚି ଲୁଚି ପଢୁଛ। ହଁ, ଦେଖିଲ, ସେଥିପାଇଁ କହିଦେଲେ ତାଙ୍କର ଅଜ୍ଞାତବାସ ସମୟରେ ଭାରତକୁ ଆସିଥିଲେ। ତମେ କେମିତି ଜାଣିଲ ଅଜ୍ଞାତବାସ ବୋଲି? ବାଇବଲରେ ଲେଖା ହେଇଛି। ହାଲେଲୁୟା। ତାମାନେ ଏଇ କଥା କହିବା ଲୋକ ସେ ନିଶ୍ଚିତ ଭାବରେ ବାଇବଲ ପଢିଛନ୍ତି, ସେଥିପାଇଁ ଅଜ୍ଞାତବାସ ବିଷୟରେ କହିଲେ। ଅଜ୍ଞାତବାସ କ'ଣ? ଯୀଶୁଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କୌଣସି ବିଷୟ ଆଉ ସ୍ପଷ୍ଟ ରୂପେ ଲେଖାଯାଏନି, ଏହାକୁ ଅଜ୍ଞାତବାସ କହନ୍ତି। ତାମାନେ ଆଚ୍ଛା, ଆପଣ ବାଇବେଲ ପଢିଲେ ଠିକ, ଆଉ ଅନ୍ୟ ଲୋକ ବାଇବେଲ ପଢିଲେ ଚିରି ଦିଅ, ଫାଡ଼ି ଦିଅ, ପୋଡ଼ି ଦିଅ। ଆଚ୍ଛା।